ନମସ୍କାର, ମୁଁ ସୁମିତା ବେହେରା ଶର୍ମିଷ୍ଠାର ଦଶମ ଭାଗ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତା। ଆସନ୍ତୁ ଶୁଣିବା ଶର୍ମିଷ୍ଠାର ଦଶମ ଭାଗ, ଶର୍ମିଷ୍ଠାଙ୍କ ଆତ୍ମକାହାଣୀ। ସେ କ'ଣ କହୁଛନ୍ତି ଶୁଣନ୍ତୁ। ସବୁ ଘଟଣା ଶୁଣି ବୁଝିସାରିଥିବା ଦେବଯାନୀ ମୋ ଉପରେ ଏକ ଘୃଣାଭରା ଦୃଷ୍ଟି ନିକ୍ଷେପ କରି କ୍ରୋଧ ଓ ଦୁଃଖରେ ଜର୍ଜରିତା ହୋଇ ପିତା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଚାଲିଗଲେ ଏବଂ ପଛେ ପଛେ ସ୍ୱାମୀ ମଧ୍ୟ। ଦୁହିଁଙ୍କୁ ଏପରି ବ୍ୟସ୍ତ ବିବ୍ରତ ଅବସ୍ଥାରେ ଦେଖି ତାଙ୍କ ପିତୃପ୍ରାଣ କାରଣ ଜାଣିବା ପାଇଁ ବ୍ୟାକୁଳ ହୋଇଉଠିଲା। ସ୍ୱାମୀ ତାଙ୍କୁ ପ୍ରଣାମ କରି ଯୋଡ଼ ହସ୍ତରେ ସେଠାରେ ହିଁ ଦଣ୍ଡାୟମାନ ହୋଇ ରହିଲେ। ଦେବଯାନୀ କାନ୍ଦି କାନ୍ଦି କହିଲେ, ମୋ ସହ ବହୁତ ବଡ଼ ଅନ୍ୟାୟ କରାଯାଇଛି ପିତା। ବୃଷପର୍ବା ଶ୍ରୋତା ଶର୍ମିଷ୍ଠା ନିଜ ଲଜ୍ଜା ଓ ମର୍ଯ୍ୟାଦା ଭୁଲି ମହାରାଜାଙ୍କ ସହ ସମ୍ପର୍କ ରଖିଛନ୍ତି। ଫଳସ୍ୱରୂପ ତାଙ୍କ ଔରସରୁ ତିନୋଟି ପୁତ୍ର ସନ୍ତାନର ଜନନୀ ମଧ୍ୟ ହୋଇଛନ୍ତି। ଧର୍ମାତ୍ମା ବୋଲାଉଥିବା ସ୍ୱାମୀ ମଧ୍ୟ ନିଜ ମର୍ଯ୍ୟାଦାର ଉଲ୍ଲଂଘନ କରି ମୋତେ ପ୍ରତାରିତ କରିଛନ୍ତି। ଏତେ ବର୍ଷ ଧରି ମୋ ସହ ସେମାନେ ଛଳନା ହିଁ କରିଚାଲିଛନ୍ତି। ମୋର ଏ ଜୀବନର ଆଉ କୌଣସି ମୂଲ୍ୟ ନାହିଁ। ଆପଣ କିଛି କରନ୍ତୁ, ନହେଲେ ଏ ଦେହ ମୁଁ ତ୍ୟାଗ କରିଦେବି। ଏସବୁ ଶୁଣିବା ପରେ କ୍ରୋଧରେ ଜର୍ଜରିତ ଶୁକ୍ରାଚାର୍ଯ୍ୟ ସେହି ମୁହୂର୍ତ୍ତରେ ହିଁ କମଣ୍ଡଳରୁ ଜଳ ହାତରେ ନେଇ ଯଯାତିଙ୍କ ଉପରକୁ ପକାଇ ଅଭିଶାପ ଦେଇ କହିଲେ, ଧର୍ମ ରକ୍ଷାକାରୀ ହୋଇ ମଧ୍ୟ ତୁମେ ଅଧର୍ମ ଆଚରଣ କରିଛ। ତେଣୁ ସବୁଠାରୁ କଠିନ ଓ ଦୁଃଖପୂର୍ଣ୍ଣ ଅବସ୍ଥା ବୃଦ୍ଧାବସ୍ଥା ତୁମକୁ ପ୍ରାପ୍ତ ହେଉ। ଅଧର୍ମ ଆଚରଣ ତୁମ ଦ୍ୱାରା ହୋଇସାରିଛି। ମୋ ସହ ପରାମର୍ଶ ନ କରି ତୁମେ ଅକ୍ଷମଣୀୟ ଅପରାଧ କରିଛ। ମୁଁ ତୁମକୁ କହିଥିଲି ନା, ଶର୍ମିଷ୍ଠା ସହ କେବେ ହେଲେ ଏକାନ୍ତରେ ଦେଖା କରିବ ନାହିଁ କିମ୍ବା କୌଣସି ପ୍ରକାରର ଶାରୀରିକ ସମ୍ବନ୍ଧ ରଖିବ ନାହିଁ। ତଥାପି ତୁମେ ମୋର ଆଦେଶର ପ୍ରତୀକ୍ଷା କରିବା ମଧ୍ୟ ଉଚିତ ମନେ କଲ ନାହିଁ। ପୂର୍ବାବସ୍ଥା ତ୍ୟାଗ କରି ମହାରାଜ ଯଯାତି ସଙ୍ଗେ ସଙ୍ଗେ ଲୋଳିତ ଚର୍ମ, ପକ୍ୱ କେଶ ସହ ଜରା କବଳିତ ହୋଇଗଲେ। ନିଜର ଏପରି ଦୟନୀୟ ଅବସ୍ଥା ଦେଖି ଅତ୍ୟନ୍ତ ବିମର୍ଷ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଶର୍ମିଷ୍ଠା ମୋତେ ସନ୍ତାନ ମାଗିଥିଲେ, ଏଣୁ ଧର୍ମସମ୍ମତ ଭାବି ଏହି କାର୍ଯ୍ୟ ମୁଁ କରିଛି। ଅନ୍ୟ କୌଣସି ଉଦ୍ଦେଶ୍ୟ ମୋର ନାହିଁ। ବ୍ରହ୍ମବାଦୀ ବିଦ୍ୱାନମାନେ କୁହନ୍ତି, ଯେଉଁ ପୁରୁଷ ନ୍ୟାୟଯୁକ୍ତ ରତିଦାନ ମାଗୁଥିବା ସ୍ତ୍ରୀର ମନୋକାମନା ପୂର୍ଣ୍ଣ କରେ ନାହିଁ, ତାର ଅପରାଧ ଭ୍ରୂଣହତ୍ୟା ସମ ଗ୍ରହଣୀୟ। ଏତଦ୍ ବ୍ୟତୀତ ମୋର ମଧ୍ୟ ବ୍ରତ ଅଛି। ମାଗୁଥିବା ବ୍ୟକ୍ତିର ସମସ୍ତ ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଶର୍ମିଷ୍ଠା ଆପଣଙ୍କ ଦ୍ୱାରା ପ୍ରଦତ୍ତ କନ୍ୟା। ମୋ ଭିନ୍ନ ଅନ୍ୟ କୌଣସି ପୁରୁଷଙ୍କୁ ସେ ପତି ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ମୋର ଧର୍ମ ବୋଲି ଜାଣି ମୁଁ ଏପରି ଆଚରଣ କରିଛି। ମୋତେ କ୍ଷମା କରନ୍ତୁ ପିତା। ଯଯାତି ଅତ୍ୟନ୍ତ ବିନୀତ ହୋଇ କହିଲେ, ହେ ପିତା, ଆପଣଙ୍କ ପୁତ୍ରୀ ଏବେ ବି ଯୁବତୀ ଅଛନ୍ତି। ମୋର ମଧ୍ୟ ବିଷୟ ଭୋଗ କରିବାର ଲାଳସା ତୃପ୍ତ ହୋଇନାହିଁ। କୃପା କରି ଏପରି କିଛି କରନ୍ତୁ ଯେଉଁଥିରେ ଏ ବାର୍ଦ୍ଧକ୍ୟ ଅବସ୍ଥା ମୋ ଶରୀରକୁ ତ୍ୟାଗ କରି ଚାଲିଯିବ। ଶୁକ୍ରାଚାର୍ଯ୍ୟ କହିଲେ, ଅଭିଶାପ ମୋର କଦାପି ବ୍ୟର୍ଥ ଯିବ ନାହିଁ। ହଁ, ଗୋଟିଏ ମାତ୍ର ଉପାୟ ଏଥିପାଇଁ ଅଛି। ଯଦି ତୁମର କୌଣସି ପୁତ୍ର ବାର୍ଦ୍ଧକ୍ୟ ଅବସ୍ଥାକୁ ତୁମର ଗ୍ରହଣ କରି ନିଜର ଯୁବା ଅବସ୍ଥା ତୁମକୁ ଦାନ କରିପାରେ, ତେବେ ତୁମେ ପୁନଶ୍ଚ ପୂର୍ବରୂପ ଫେରିପାଇବ। ଯଯାତି କହିଲେ, ମୋର ଯେଉଁ ପୁତ୍ର ମୋତେ ତା'ର ଯୁବାବସ୍ଥା ପ୍ରଦାନ କରିବ, ସେ ନିଶ୍ଚିତ ଭାବରେ ପୁଣ୍ୟବାନ ଓ କୀର୍ତ୍ତିମାନ ହେବ। ଆପଣ ଏତିକି ଅନୁମୋଦନ କରନ୍ତୁ ଯେ ମୋର ରାଜ୍ୟ କେବଳ ତାକୁ ହିଁ ପ୍ରାପ୍ତ ହେବ। ଶୁକ୍ରାଚାର୍ଯ୍ୟ କହିଲେ, ତୁମେ ଭକ୍ତି ଭାବରେ ମୋତେ ସ୍ମରଣ କରି ତୁମର ବୃଦ୍ଧାବସ୍ଥାକୁ ତୁମ ପୁତ୍ର ଶରୀରରେ ସଞ୍ଚାର କରି ତା'ର ଯୌବନ ନେଇପାରିବ। ତୁମର ସେହି ପୁତ୍ର ଦୀର୍ଘାୟୁ, ଯଶସ୍ୱୀ ଓ ଅନେକ ସନ୍ତାନଯୁକ୍ତ ହେବ। ଏହାପରେ ରାଜା ଯଯାତି ପ୍ରାସାଦକୁ ଫେରି ଦେବଯାନୀଙ୍କର ଦୁଇ ପୁତ୍ର ଯଦୁ, ତୁର୍ବସୁ ଏବଂ ମୋର ତିନି ପୁତ୍ର ଦ୍ରୁହ୍ୟୁ, ଅନୁ ଓ ପୁରୁ, ଏହିପରି ତାଙ୍କ ପଞ୍ଚପୁତ୍ରକୁ ତାଙ୍କ ନିକଟରେ ଉପସ୍ଥିତ ହେବାର ଆଗ୍ରହ ପ୍ରକାଶ କଲେ। ଧନ୍ୟବାଦ। ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋ ଦ୍ୱାରା ଦିଆଯାଉଥିବା ଭିଡ଼ିଓ ଗୁଡ଼ିକରେ ଆପଣ ଦେଖିପାରିବେ।
ନମସ୍କାର।